Good morning Odisha. ଆଜି 1 ଜୁଲାଇ ଗୁରୁବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କରୋନାରୁ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ ଅନୁକମ୍ପା। ଆସିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସରକାର ସ୍ଥିର କରିବେ ରାଶି ପରିମାଣ। କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। କେନ୍ଦ୍ର ସରକାର ଏହି ସହାୟତା ଦେବେ। ଜାତୀୟ ବିପର୍ଯ୍ୟୟ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାର କ୍ଷତିପୂରଣ ଦେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କେତେ ଟଙ୍କା ଦିଆଯିବ, ଏ ନେଇ କେନ୍ଦ୍ର ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ବିପର୍ଯ୍ୟୟ ଆକ୍ଟ ଅନୁଯାୟୀ କେନ୍ଦ୍ର ଆର୍ଥିକ ସହାୟତା ଦେବାର ବିଫଳ ହୋଇଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିକଟରେ କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ଦରକାର ବୋଲି ଯୁକ୍ତି ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର ହୋଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 2, ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ 1 ଜୁଲାଇ ସକାଳ 5ଟାରୁ 16 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ରାଜ୍ୟର 30 ଜିଲ୍ଲାକୁ ଦୁଇଟି କାଟାଗୋରୀ ଯଥା ଏ ଏବଂ ବିରେ ବିଭକ୍ତ କରାଯାଇଛି। କାଟାଗୋରୀ ଏରେ ରହିଛି 20ଟି ଜିଲ୍ଲା। ଏହି କାଟାଗୋରୀରେ ଥିବା ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ବସ୍ ଚଳାଚଳ ଏବଂ ଇନଡୋର ଆଉଟଡୋର ସୁଟିଂକୁ ମଧ୍ୟ ଏହିସବୁ ଜିଲ୍ଲାରେ ଅନୁମତି ମିଳିଛି। ସେହିଭଳି କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। ଏହି କାଟାଗୋରୀରେ ଥିବା ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ନମ୍ବର 3, ଭାରତ ନେଟ୍ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 16 ରାଜ୍ୟର 2.5 ଲକ୍ଷ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦେଶର 16ଟି ରାଜ୍ୟ ପାଇଁ ଭାରତ ନେଟ୍ ଯୋଜନାରେ 19,041 କୋଟି ଟଙ୍କା ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ 16ଟି ରାଜ୍ୟର 2.5 ଲକ୍ଷ ଗାଁକୁ ଭାରତ ନେଟ୍ ଯୋଜନାରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ଏହି ଅର୍ଥ ମଞ୍ଜୁରୀ କରାଯାଇଛି। ଏହି କାର୍ଯ୍ୟ ପିପିପି ମଡେଲ ମାଧ୍ୟମରେ କରାଯିବ ବୋଲି କୁହାଯାଇଛି। ଏ ନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି କି ପ୍ରତି ଗାଁକୁ ସୂଚନା ରାଜମାର୍ଗ ପହଞ୍ଚାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଦୌଡ଼ରାଣୀ ଦୂତୀଙ୍କୁ ଅଲିମ୍ପିକ୍ ଟିକେଟ୍। ଓଡ଼ିଶା ପାଇଁ ଖୁସି ଖବର। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ମିଳିଛି ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତି ଚୟନ ହୋଇଥିବା ସୂଚନା ମିଳିଛି। ଦୂତି ଚୟନ ହେବା ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। 100 ଓ 200 ମିଟର ବର୍ଗରେ ଦୂତି ସିଲେକ୍ଟ ହୋଇଥିବା ସୂଚନା ମିଳିଛି। ନମ୍ବର 5, କାଳିଆ ଯୋଜନାର ଭୂମିହୀନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକଙ୍କ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବେ ସରକାର। ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ଏବେ ମହାମାରୀ ସମୟରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିଥିଲେ ସରକାର। ପୂର୍ବରୁ ମେ 14 ତାରିଖରେ କାଳିଆ ହିତାଧିକାରୀଙ୍କ କିସ୍ତି ଟଙ୍କା ମିଳିଥିଲା। ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା ମୋଟ 920 କୋଟି ଟଙ୍କା। ନମ୍ବର 6, ଜାମ୍ମୁ କାଶ୍ମୀରରେ ଶୀଘ୍ର ବିଧାନସଭା ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବଦଳୀୟ ବୈଠକ ପରେ ପରିସୀମନ ଆୟୋଗ ଜୁଲାଇ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏ ନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗଙ୍କ ମୁଖପାତ୍ର। ତାଙ୍କ ସୂଚନା ମୁତାବକ, ପରିସୀମନ ଆୟୋଗ 6 ଜୁଲାଇରୁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ସେଠିକାର ରାଜନୈତିକ ଦଳର ନେତା, ଲୋକ ପ୍ରତିନିଧିତ୍ୱ ଓ ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ରାଜ୍ୟରେ 24 ଘଣ୍ଟାରେ 3371 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 3371 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,09,800ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1922 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 1449 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 8, କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶବ ସତ୍କାର କରିପାରିବେ ପରିଜନ, ସରକାରଙ୍କ ଘୋଷଣା। ଦେଶର ଦକ୍ଷିଣ ରାଜ୍ୟରେ କରୋନାର ଭୟାବହତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଅନ୍ତିମ ସଂସ୍କାର ନେଇ ନୂଆ ଘୋଷଣା କରିଛନ୍ତି କେରଳ ସରକାର। ଏଠାରେ ଏଣିକି କରୋନା କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହ ପରିବାର ଲୋକଙ୍କୁ କରାଯିବ ହସ୍ତାନ୍ତର।
ମହାମାରୀ ପ୍ରୋଟୋକଲ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହକୁ କରୋନାରୁ ସେମାନଙ୍କ ଘରକୁ ନେବାକୁ ଦିଆଯାଇନଥିଲା। କରୋନା ଉପରେ ସମୀକ୍ଷା ବୈଠକ ପରେ କେରଳର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଉଚିତ ସମ୍ମାନ ଦିଆଯାଉ। ଏଥିପାଇଁ ସେମାନଙ୍କ ପରିବାରକୁ ନିଜ ବିଶ୍ୱାସ ଅନୁଯାୟୀ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ନିଜ ଘରକୁ ନେବାକୁ ଅନୁମତି ଦିଆଯିବ। ନମ୍ବର 9, ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍ ପରେ ଚୀନ ପ୍ରସ୍ତୁତ କଲା ପବନରେ ଚାଲୁଥିବା ଟ୍ରେନ୍। ଏବେ ଚୀନ ଅଟୋନମସ୍ ସ୍କାଏ ଟ୍ରେନ୍ ନିର୍ମାଣ କରି ପୁଣି ଏକ ରେକର୍ଡର ଅଧିକାରୀ ହୋଇଛି। ଚୀନ ପ୍ରଥମେ ଅଟୋନମସ୍ ଅଲ୍ଟ 147 ଓ ଏବେ ଅଲ୍ଟ 148 ଭଳି ପବନରେ ଚାଳିତ ଟ୍ରେନ୍ ନିର୍ମାଣ କରିଛି। ଏହି ଟ୍ରେନ୍ ମାଟି ଉପରେ ପ୍ରସ୍ତୁତ ରେଳ ଧାରଣା ପରିବର୍ତ୍ତେ ପବନରେ ଚାଲିବ। ନୂଆ ଟେକ୍ନୋଲୋଜି ଦି ସସ୍ପେନ୍ସ ରେଲୱେ ଆଧାରରେ ଏହି ଟ୍ରେନ୍ର ନିର୍ମାଣ କରାଯାଇଛି। ଅର୍ଥାତ୍ ଏହା ମାଟି ଉପରେ ନୁହେଁ, ପବନରେ ବିଛାଯାଇଥିବା ରେଳ ଧାରଣା ଉପରେ ଏହା ଗତିଶୀଳ ହେବ। ନମ୍ବର 10, ଖେଳରତ୍ନ ପାଇଁ ମିତାଲି ଓ ଅଶ୍ୱିନୀଙ୍କ ନାଁ ସୁପାରିଶ। ବିଭିନ୍ନ କ୍ରୀଡ଼ାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପ୍ରତିବର୍ଷ ଅଗଷ୍ଟ 29 ତାରିଖରେ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥାଏ। 2021 ବର୍ଷ ପାଇଁ କ୍ରୀଡ଼ା ପୁରସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଦୁଇ ଖେଳାଳିଙ୍କ ନାଁ ସୁପାରିଶ କରିଛି। ଏହି ତାଲିକାରେ ସର୍ବପ୍ରଥମେ ଭାରତୀୟ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମିତାଲି ରାଜଙ୍କ ନାଁ ରହିଛି। ଅନ୍ୟପକ୍ଷରେ ପୁରୁଷ ଟିମ୍ର ଅଭିଜ୍ଞ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ନାଁ ମଧ୍ୟ ବୋର୍ଡ ସୁପାରିଶ କରିଛି। ଏହା ବ୍ୟତୀତ ବିସିସିଆଇ ଅର୍ଜୁନ ପୁରସ୍କାର ଲାଗି ଖେଳାଳିଙ୍କ ନାଁ ସୁପାରିଶ କରିଛି। ଏହି ପୁରସ୍କାର ପାଇଁ ଓପନର ଶିଖର ଧାୱନ, ଲୋକେଶ ରାହୁଲ ଓ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ନାଁ ସାମିଲ ଅଛି। ନମ୍ବର 11, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଜୁଲାଇ 1ରୁ 2 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଓ କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 12, କାଲୁଚୌକ ଏବଂ କୁଞ୍ଜୱାନୀରେ ପୁଣି ଉଡ଼ିଲା ଡ୍ରୋନ୍, ଆଲର୍ଟରେ ସେନା। ଜାମ୍ମୁର କାଲୁଚୌକ ଏବଂ କୁଞ୍ଜୱାନୀରେ ପୁଣି ଥରେ ଡ୍ରୋନ୍ ଉଡ଼ୁଥିବା ନଜର ଆସିଛି। ଯଦିଓ ଏହା ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ, ଜାମ୍ମୁରେ କ୍ରମାଗତ ଭାବେ ଡ୍ରୋନ୍ ଉଡ଼ୁଥିବା ମାମଲା ସାମ୍ନାକୁ ଆସୁଛି। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ପୁଣି ଥରେ କାଲୁଚୌକ ଏବଂ କୁଞ୍ଜୱାନୀ ନିକଟରେ ଡ୍ରୋନ୍ ଉଡ଼ିଛି। ସୂଚନାଯୋଗ୍ୟ ଯେ ସୋମବାର ରାତିରେ ଜାମ୍ମୁର କୁଞ୍ଜୱାନୀ ରତ୍ନଚକରେ ଡ୍ରୋନ୍ ଦେଖିବାର ସୂଚନା ମଧ୍ୟ ମିଳିଥିଲା। ଏହି ଖବର ଜାଣିବା ପରେ ଆଲର୍ଟରେ ଭାରତୀୟ ସେନା। ନମ୍ବର 13, ଦେଶରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 45,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 817 ମୃତ। ଦେଶରେ ତଳକୁ ଖସୁଛି କରୋନା ସଂକ୍ରମଣ। ଦୈନିକ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ପରେ ଏବେ 1 ଲକ୍ଷ ତଳକୁ ଖସିଛି କରୋନା ଗ୍ରାଫ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 45,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 817 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 45,951 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 700 ତଳକୁ ଖସିଛି। 24 ଘଣ୍ଟା ମଧ୍ୟରେ 817 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,03,62,848ରେ ପହଞ୍ଚିଛି। ନମ୍ବର 14, ଇତିହାସ ରଚିଲେ ଉର୍ବଶୀ ରୌତେଲା। ସ୍ତ୍ରୀ ଶକ୍ତି ଜାତୀୟ ପୁରସ୍କାର ପାଇଥିବା ସବୁଠାରୁ କମ୍ ବୟସର ଅଭିନେତ୍ରୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା କରୋନା ମହାମାରୀ ସମୟରେ ଲକଡାଉନରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଏଥିସହିତ ମୁମ୍ବାଇରେ ଘୂର୍ଣ୍ଣିବଳୟ ଝଡ଼ ତାଉତ ଏବଂ ପ୍ରବଳ ବର୍ଷା ହେତୁ ଅନେକ ଲୋକ ରାସ୍ତା ଉପରକୁ ଆସିଯାଇଥିଲେ, ଯାହାର ସାହାଯ୍ୟ ପାଇଁ ଉର୍ବଶୀ ଆଗକୁ ଆସିଥିଲେ ଏବଂ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଏହି ମହାନ କାର୍ଯ୍ୟକୁ ପ୍ରଶଂସକମାନେ ମଧ୍ୟ ପ୍ରଶଂସା କରିଥିଲେ। ବର୍ତ୍ତମାନ ଉର୍ବଶୀଙ୍କୁ ସ୍ତ୍ରୀ ଶକ୍ତି ଜାତୀୟ ପୁରସ୍କାର 2021 ସମ୍ମାନରେ ସମ୍ମାନିତ କରାଯାଇଛି। ମହାରାଷ୍ଟ୍ର ଏବଂ ଗୋଆର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଏହି ଅଭିନେତ୍ରୀଙ୍କୁ ସ୍ତ୍ରୀ ଶକ୍ତି ଜାତୀୟ ପୁରସ୍କାର 2021 ସମ୍ମାନରେ ସମ୍ମାନିତ କରିଛନ୍ତି। ନମ୍ବର 15, ଆମେରିକାରେ ଅଗ୍ନିବର୍ଷା, କାନାଡାରେ 233 ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱ କୋଭିଡରେ ଛଟପଟ ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡାରେ ଏବେ ଅସହ୍ୟ ତାତି ଦେଖିବାକୁ ମିଳିଛି। ଆଉ ଏହି ତାତିକୁ ସହି ନପାରି କାନାଡାରେ 200ରୁ ଅଧିକ ଲୋକ ଆଖି ବୁଜିଛନ୍ତି। ଏବେ କାନାଡାରେ ସର୍ବାଧିକ ତାପମାତ୍ରା 49.5 ଡିଗ୍ରୀ ସେଲସିୟସ୍ ବା 121 ଡିଗ୍ରୀ ଫାରେନହାଇଟ୍ ରହିଛି, ଯାହାକି ଏଯାବତ୍ ସର୍ବାଧିକ ତାପମାତ୍ରା ବୋଲି ଜଣାପଡ଼ିଛି। ସିଟି ପୁଲିସ ଏବଂ ରୟାଲ କାନାଡିଆନ୍ ମାଉଣ୍ଟେଡ୍ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି।
କାନାଡା ପରି ଆମେରିକାରେ ମଧ୍ୟ ଏହି ସମୟରେ ତାପବୃଦ୍ଧି କାରଣରୁ ଆକାଶରୁ ଅଗ୍ନି ବର୍ଷିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 16, ଏଣିକି ମାତ୍ ଖାଇବ ଶତ୍ରୁପକ୍ଷର ଡ୍ରୋନ୍। ଜାମ୍ମୁ ଏୟାରବେସ୍ରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଜାମର। ଜାମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ଏମିତି କୌଣସି ଡ୍ରୋନ୍ ଆକ୍ରମଣରୁ ରକ୍ଷା ପାଇବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଜାମର ଆଦି ଲଗାଇ ଦିଆଯାଇଛି। ଭାରତୀୟ ବାୟୁସେନାର ଟେକ୍ନିକାଲ ଏରିଆରେ ରବିବାର ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ପଡ଼ିବା ପରେ ଏମିତି ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଏନ୍ଏସ୍ଜି ପକ୍ଷରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଖଞ୍ଜାଯାଇଛି। ଏହା ସହିତ ଆଣ୍ଟି ଡ୍ରୋନ୍ ଗନ୍ ମୁତୟନ ହୋଇଛି। ନମ୍ବର 17, ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଉପହାର। ରାଜ୍ୟରେ ଲଞ୍ଚ ହେଲା ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବୁଧବାର ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀ ସାଧାରଣ ବାର୍ଷିକ ସୁଧହାରରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବାରେ କ୍ରେଡିଟ୍ କାର୍ଡ ଛାତ୍ରଛାତ୍ରୀଙ୍କ ଲାଗି ସହାୟକ ବ୍ୟବସ୍ଥା ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ବ୍ୟବସ୍ଥା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ ବୋଲି ମଧ୍ୟ ମମତା ବାନାର୍ଜୀ କହିଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀ ଶିକ୍ଷା ଲାଗି କ୍ରେଡିଟ୍ କାର୍ଡରେ ନେଇଥିବା ଋଣ ଶୁଝିବା ଲାଗି 15 ବର୍ଷ ଅବଧି ରହିବ। ନମ୍ବର 18, ପୁଣି ହ୍ରାସ ପାଇଲା ସୁନା ଦର। ଦିଲ୍ଲୀ ସରାଫା ବଜାରରେ ମଙ୍ଗଳବାର ଦିନ ସୁନା 79 ଟଙ୍କା ହ୍ରାସ ହୋଇ 46,167 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଏଚ୍ଡିଏଫ୍ସି ସିକ୍ୟୁରିଟି ଅନୁଯାୟୀ ଏହା ପୂର୍ବ କାରବାରରେ ସୁନା 46,256 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ରୂପା ମଧ୍ୟ 222 ଟଙ୍କା ହ୍ରାସ ପାଇ 67,926 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ପୂର୍ବ କାରବାରରେ ଏହା 68,926 ଟଙ୍କାରେ ବନ୍ଦ ହୋଇଥିଲା। ନମ୍ବର 19, ଜୁଲାଇ 31 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ। ଦେଶରେ ବଢ଼ୁଥିବା ଡେଲ୍ଟା ଭାରିଏଣ୍ଟ ଏବଂ ତୃତୀୟ ଲହରର ସମ୍ଭାବନାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଜୁଲାଇ 31 ଯାଏଁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା ପ୍ରତିବନ୍ଧକୁ ବଢ଼ାଇ ଦେଇଛନ୍ତି। ବୁଧବାର ଡିଜିସିଏ ଏହି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଜୁନ୍ 30 ଯାଏଁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଯାଇଥିଲା। ତେବେ ଏହି ଅବଧି ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମତି ରହିବ ବୋଲି ଜଣାପଡ଼ିଛି। ନମ୍ବର 20, ଇଣ୍ଡୋନେସିଆରେ ଜାହାଜ ବୁଡ଼ିଯିବାରୁ ଛଅ ଜଣଙ୍କର ମୃତ୍ୟୁ, ସାତ ନିଖୋଜ। ଇଣ୍ଡୋନେସିଆର ବାଲି ଉପକୂଳରେ ଏକ ଯାତ୍ରୀବାହୀ ଜାହାଜ ବୁଡ଼ିଯିବାରୁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ ଏଜେନ୍ସି ମଙ୍ଗଳବାର ଦିନ ସ୍ଥାନୀୟ ପୋଲିସ ମୁଖପାତ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବାଲି ଉପକୂଳରେ ଏକ ଯାତ୍ରୀବାହୀ ଜାହାଜ ବୁଡ଼ିଯିବା ଫଳରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଜାହାଜରେ 41 ଜଣ ଯାତ୍ରୀ ଏବଂ 15 ଜଣ ଚାଳକ ଦଳ ଥିବା ଜଣାଯାଇଛି। ଜାହାଜଟି ବାଲିର ଗାଲିମନକ ବନ୍ଦରକୁ ଯାଉଥିଲା, କିନ୍ତୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ବୁଡ଼ି ଯାଇଥିଲା। ନ୍ୟୁଜ୍ ଏଜେନ୍ସି ଏପି ଅନୁଯାୟୀ ସାତ ଜଣ ନିଖୋଜ ଥିବା ଜଣାପଡ଼ିଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଭିଡ଼ିଓ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।